ହେଇଛି କ'ଣ? ଆରେ ହେଲା କ'ଣ? ଆରେ ଭାଇ, ଗାଡ଼ିଟା ସେଇଥିପାଇଁ ତମେ ବାର ବାର କୁହେ ଗାଡ଼ିଟାକୁ ଦେଖିକି ଚଲେଇବ। ଆରେ ଇଏ
କିଛି ନାହିଁ, ସେ ବେଶୀ କିଛି ହେଇନି, ମାନେ ଯେତିକି ହେଇଛି ସେତିକି ବହୁତ। କାଲି ସକାଳେ ଯାହା ହବ ସେଟା ଭାଇ ଫିଲ୍ କରିବେ, କହିବେ ତମକୁ ନେକ୍ସଟ ଭିଡ଼ିଓ କେମିତି ଲାଗିବ ତମକୁ। କିଛି ହଉନି, ଛାଡ଼, ଏମିତି ହୁଏ ତମେ।
ଭାଇ ଫାଷ୍ଟ ଦେଖିଦିଅନ୍ତୁ ଏଇଠି ଭାଇ, ଦେଖନ୍ତୁ ପୁରା ଗୋଟେ ଭାଇ ମାନେ ଫ୍ରଣ୍ଟ ଭାଇଚର ପୁରା ଯାଇଛି ଏଇଠୁ ଆଗ ପଟୁ ହେଇଛି। ଏଇଠି ଦେଖନ୍ତୁ, ଏଇଟା ପୁରା ପ୍ଲାଷ୍ଟିକଟା ନା ପୁରା ଏଇଠୁ ଫାଟି ଯାଇଛି ଭାଇ। ଏଇଠି ରହିଲା ସ୍କ୍ରାଚ୍ ଭାଇ। ଭାଇ କଣ୍ଟ୍ରୋଭର୍ସିରେ ନା କଣ୍ଟ୍ରୋଭର୍ସିରେ ପଶି ପଶି ଭାଇ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା ବାଇକ୍ର। ଆଉ ଭାଇ ଆଜି ଆସିଛି ମାନେ ତ ଓବିୟସଲି ଭାଇ ଗାଡ଼ି ପୁରା ଗୁଳି କରାହବ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଆପଣ ପ୍ରିୟ ଡେଲି ସାଇଡର ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଗାଇଜ୍, ବହୁତ ଦିନ ପରେ ଆଜି ମୋଟୋ ବ୍ଲଗିଂ ସେଟଅପ୍ରେ ଆସିଛି, ମାନେ ଆଜି ମୋଟୋ ବ୍ଲଗିଂ କରାହେଉଛି। କାହିଁକିନା ଭାଇ ଜାଣିଥିବେ ତ ନେପାଳ ଆସିଲା ପରେ ଆଉ ମୋଟୋ ବ୍ଲଗିଂ ଏତେ ହେଇନି। ତାପରେ ଆମର ଗ୍ରୁପ୍ ଭାଇମାନେ ଏନ୍ଜି ଭାଇ, ଲିକୁ ଭାଇ ତ ଆମର ସବୁ ପଳେଇଛନ୍ତି ପ୍ରୟାଗରାଜ। ଆଉ ଅନଲାଇନ୍ର ଦେହ ଭାଇ ବହୁତ ସିରିୟସ୍ ଅଛି, ତ ସେଥିପାଇଁ ସେ ଯାଇପାରିଲେନି। ଆଉ ଭାଇ ମୁଁ ବି ଯାଇପାରିଲିନି, କାହିଁକିନା ମୋର ଗାଡ଼ି କାମ ବି ହେଇନଥିଲା। ତ ମୋ ଗାଡ଼ି ସକର ଥିଲା। ଏଇ ଦେଖ ବ୍ୟକ୍ତିକି ଓ ପଳେଇଲେ। ତ ଭାଇ ମୁଁ ବି ଯାଇପାରିଲିନି, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ଥିଲା, ଆଉ ସେଥିପାଇଁ ମୁଁ ବି ଯାଇପାରିଲିନି। ତ ଭାଇ ଜାଣିଥିବେ ଚାଲିଛି ଚନ୍ଦନାଇର ମୋର କଣ୍ଟ୍ରୋଭର୍ସି। ତ ଚନ୍ଦନାଇ ଭିଡ଼ିଓ ପକେଇ ଚାଲିଛନ୍ତି ଭାଇ, ତାଙ୍କୁ ମୁଁ ଏଥର ଇଗ୍ନୋର ପୁରା ମାରୁଛି, କାହିଁକିନା କ'ଣ ଭାଇ କରିବି, ସେ ବ୍ୟକ୍ତି ତ ଏମିତି ହିଁ ଖରାପ ଅଛି, ସେ ଲାଷ୍ଟକୁ ମୋ ନାଁ ବି ଆହୁରି ବଦନାମ କରିଦେବ। ସେଥିପାଇଁ ଭାବିଛି କି ତା ନାଁରେ ଆଉ ଏତେ ଭିଡ଼ିଓ ବନେଇବିନି। ତ ଭାଇ ଯେମିତି ଆମର ମୋଟୋ ବ୍ଲଗିଂ କରୁଥିଲି ସେମିତି ମୋଟୋ ବ୍ଲଗିଂ କରିବି। ତ ଭାଇ ଆଜି ବହୁତ ଦିନ ପରେ ଆଉ ଗୋଟେ ପିଲାଟା ଆସିଛି, ଦେଖନ୍ତୁ ଆକୁ ତ ଆପଣମାନେ ଜାଣିଥିବେ, ଇଏ ରହିଲା ଆମ ସନାତନ ରାଇଡର।
ଜୟ ହିନ୍ଦ, ଜୟ ଶ୍ରୀରାମ।
ଭାଇ କୁଆଡ଼େ ହଜିଯାଇଥିଲ ତମେ?
ଭାଇ କହନା, ବହୁତ ଲମ୍ବା ଷ୍ଟୋରି, କହିବାକୁ ଗଲେ ବହୁତ ଟାଇମ୍ ଲାଗିବ, କିଛି ଏବେ କହିହବନି ୟା ବିଷୟରେ।
ତ ଭାଇ ଆପଣମାନଙ୍କୁ ମୁଁ କହିବି ରାସ୍ତାରେ କି ଭାଇଙ୍କର ଷ୍ଟୋରି କ'ଣ ହେଇଥିଲା। ଆଉ ଭାଇ ଆପଣମାନେ ଶୁଣିଲେ ବି ଭାଇ ପୁରା ଛାନିଆ ହେବେ କି ଷ୍ଟୋରି କ'ଣ ହେଇଥିଲା କ'ଣ ନାହିଁ। ତ ପଳେଇଛନ୍ତି ଆମର NS ଧରିକି। ଆଉ ଇଏ ତ ଜାଣିଥିବେ, ଇଏ ରହିଲା ଆମ ଲାଲପରି। ଓ ଭାଇ କ'ଣ ଲାଗୁଛି ଭାଇ, ଦିନ ଦିନ ଖାଲି ଜଳୁଛି ଭାଇ। ତ ଚାଲ, ଇଏ ରହିଲା ଆମର ହେଲମେଟ୍। ତ ଭାଇ ଆଜି କିଛି ମାନେ ଖାଲି ନର୍ମାଲ ଖାଲି ଆମେ ଆସିଛୁ ହେଲମେଟ୍ରେ, ମାନେ ଖାଲି ହେଲମେଟ୍ରେ ଯାହା ଗୋପ୍ରୋ ଫୋପ୍ରୋ ଲାଗିଛି, ନହେଲେ ଭାଇ ଆମର ଜ୍ୟାକେଟ୍ ଫ୍ୟାକେଟ୍ ସେମିତି କିଛି ନାହିଁ। ତ ନର୍ମାଲ ଏଇଟା ଗୋଟେ ବ୍ଲଗିଂ ରହିବ। ତ ଆମେ ଏଇନା ଯାଉଛୁ, କ'ଣ ଆଣିବା ଯିବା କିରେ?
ଟିକେ ମୋର କିଣିବାର ଅଛି ଗୋପ୍ରୋ ଗୋଟେ, ଆଉ ଗୋଟେ ମାଉଣ୍ଟ ଗୋଟେ କିଣିବାର ଅଛି। ମାଉଣ୍ଟଟା ଭାଙ୍ଗି ଯାଇଛି ତ ସେଥିପାଇଁ।
ତ ଏଇନା ଯାଉଛୁ ଆମେ।
ଭାଇଙ୍କ କନସଲଟାଣ୍ଟ କିଣିଲେ ବହୁତ ଭଲ ହୁଏ, ସେଥିପାଇଁ ଭାଇଙ୍କ।
ଭାଇ ସେମିତି ନାହିଁ। ତ ଏଇନା ଯାଉଛୁ ଗୋଟେ ଗୋପ୍ରୋ ଆଣିବା ପାଇଁ। ଯେମିତିକି ଦେଖିଥିବେ ମୁଁ ଆଜି ଏଇନା ହିରୋ 12 ଆଣିଥିଲି। ତ ଭାଇ ସେଇଟା ଭଲ, ମାନେ କ୍ଲାରିଟି ଭଲ ଆସୁଛି, ଆଉ ବ୍ୟାଟେରୀ ବ୍ୟାକଅପ୍ ତ ସେଟା ନର୍ମାଲ, କିନ୍ତୁ କ୍ଲାରିଟି ଭଲ ଆସୁଛି। ତ ସେଥିପାଇଁ ଆମେ ଭାବିଛୁ କି ତାଙ୍କର ବି ଆଡ଼େ ଆଣିବାର ଥିଲା ଭାଇଙ୍କର, ତ ସେ ବି ଯିବେ ନା ଗୋପ୍ରୋ ହିରୋ 12 ଆଣିବେ। ତ ଆଉ ଗୋଟେ ଭାଇ ଜିନିଷ କି ଦେଖନ୍ତୁ ତାଙ୍କ ଷ୍ଟାଣ୍ଡର ଅବସ୍ଥା କ'ଣ ହେଇଛି ଭାଇଙ୍କର, ଇଏ ଆଉ ନାହିଁ, ପୁରା ଖତ ହେଇଗଲାଣି। ମାନେ ଦେଖନ୍ତୁ ଏଇଠି ଗୋଟେ ରବର ଥାଏ, ତ ସେଇ ରବରଟା ନାହିଁ, ଯେଉଁଟା ଦେଖନ୍ତୁ ଏଇଠି ମୋର ଏଇଠି ଅଛି, ବୁଝୁଛନ୍ତି? ତ ତାଙ୍କର ଏଇଟା ନାହିଁ, ତ ଗୋଟେ ନୂଆ ଷ୍ଟାଣ୍ଡ ବି ଆଣିବା। ଆଉ ଏଇନା ସେ ଭାଇ ଆମର ଫୋନ୍ ଲଗେଇବେ ନା, ଏଇନା କୋଉଥିରେ ଫୋନ୍ ଭିଡ଼ିଓ କରିବୁ ଟି?
ହଁ, ଫୋନ୍ ହଉନି।
ତ ଏଇନା ସେ ଫୋନ୍ କରିବେ, ତାପରେ ଆମର ଆଣି ସାରିଲା ପରେ ଗୋପ୍ରୋ, ତ ସିଏ ବି ପୁରା ଆମର ହେଲମେଟ୍ ପୁରା ଆମର ସେଟଅପ୍ କରିଦେବେ। ଦେଖନ୍ତୁ ଏଇ ଟାଇପ୍ର। ତ ତାଙ୍କ ପାଇଁ ବି ଗୋଟେ ମାଇକ୍ ଆଣିବା, ତ ମୁଁ ଯେଉଁ ମାଇକ୍ ୟୁଜ୍ କରୁଛି ମାଇକ୍ ଆଣିବା। ଆଉ ତ ଆଜି ତ ଗୋପ୍ରୋ ଆସିଯିବ, ତ ଚାଲ ଡେରି ନ କରି ବାହାରିବା, ଯିବା। ତ ଚାଲ ଭାଇ ବାହାରିବା ଏଇନା ଜଲ୍ଦି ଜଲ୍ଦି, ଡେରି ନ କରିକି, କାହିଁକିନା ଭାଇ ଅଲରେଡ଼ି 4ଟା 4:30 ପାଖାପାଖି ହେଇଗଲାଣି। ତ ଗାଡ଼ିରେ ବି ତେଲ ଭଲ ନାହିଁ, ପୁଣି ପେଟ୍ରୋଲ ପକେଇବା ବାହାରିବା। ତ ଚାଲ ଯିବା ମୋଟୋ ବ୍ଲଗିଂ ସେଟଅପ୍ରେ, ସେଠି ଦେଖାବା। ଗାଇସ୍, ତ ଏଇନା ଆମେ ମୋଟୋ ବ୍ଲଗିଂ ସେଟଅପ୍ରେ ପଳେଇ ଆସିଲୁଣି। ଆଉ ଇଏ ରହିଲା ଦେଖନ୍ତୁ ଭାଇ ଆମର, ତ ହେଲମେଟ୍ ଲଗାଉଛନ୍ତି ଭାଇ। ଆଉ ତାଙ୍କର ଲାଷ୍ଟ ଭିଡ଼ିଓ ମାନେ ମୋବାଇଲରେ ନା, ତାପରେ ଗୋପ୍ରୋ ପଳେଇ ଆସିବ। ଚଷମା ବି ଭାଇ ପିନ୍ଧୁଛନ୍ତି ଦେଖ, ମୁଁ କହିଲି ଚଷମା ବି ପିନ୍ଧୁଛ।
ଚଷମା ନ ପିନ୍ଧିଲେ ଦେଖା ହବନି ଭାଇ କିଛି ଦିନ।
ତ ଏଇନା ପୁରା ସେଟଅପ୍ରେ ଆସିଲାଣି, ତ ଚାଲ ଯିବା। ଆଉ ଇଏ ରହିଲା ଆମ ଲାଲପରି। ଓଇ अरे बच्चों लोग क्या चल रहे अभी? ଏଇ ଦେଖନ୍ତୁ ଭାଇ, ଦେଖନ୍ତୁ ଆମ ଖଟିର ମେନ୍ ଗ୍ୟାଙ୍ଗ ପିଲା ହେଉଛନ୍ତି ଏମାନେ ହେଉଛନ୍ତି ମେନ୍ ଗ୍ୟାଙ୍ଗ ପିଲା, ଦେଖୁନା। ଓ ଓ ଓ ଓ ଓ ଓ।
सुकून का नाम सुना है? हाय हाय, इतना सुकून।
ଓ ଓ ତାଙ୍କ ହଁ ରହିଯା ରହିଯା, ଆରେ ଆରେ।
ମୁଭିରେ ନଥିଲା ମେଗା ଭାଇ ଗିଗା ଭାଇ।
ତା ମା ନା କ'ଣ ଜାଣିଛୁ? ଝୁମୁରି, ଝୁମୁରି, ଝୁମୁରି। ତାକୁ ମୁଁ ଦେଇଛି ତା ନାଁ ଝୁମୁରି। ତ ଯେଉଁମାନେ ଭାଇ ମୋର ଡେଲି ବ୍ଲଗ୍ ଦେଖୁଥିବେ ସେମାନେ ଜାଣିଥିବେ ଆଙ୍କ ମା ନା ଝୁମୁରି। ଆମର ଯେତେବେଳେ 10K ହେଇଥିଲା, ସରି ହଁ 10K ଯେତେବେଳେ ୟୁଟ୍ୟୁବରେ ହେଇଥିଲା ସବସ୍କ୍ରାଇବର, ତ ସେଇ ଟାଇମ୍ରେ ଆମେ ଦେଇଥିଲୁ ଝୁମୁରିର ନାଁ, ନାମକରଣ ବି କରିଥିଲୁ। ତ ଚାଲ ଭାଇ ଯିବା ଯିବା।
ତ ଭାଇ, ବହୁତ ଦିନ ପରେ ନା ଆଜି ପୁଣି ମୋଟୋ ବ୍ଲଗିଂ ସେଟାରେ ଭାଇ ଭିଡ଼ିଓ କରାଯାଉଛି। ଭାଇ, କଣ୍ଟ୍ରୋଭର୍ସିରେ ପଶି ପଶି ଭାଇ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା ବାଇକ୍ର। ଆଉ ଭାଇ ଆଜି ଆସିଛି ମାନେ ତ ଓବିୟସଲି ଭାଇ ଗାଡ଼ି ପୁରା ଗୁଳି କରାହବ। ତ ଭାଇ, ଆମର ଚାଲିଛି ନା ଖଣ୍ଡଗିରି ମେଳା, ତ ଆପଣମାନେ ଆସିପାରିବେ ଖଣ୍ଡଗିରିକୁ। ଆଉ ଦେଖନ୍ତୁ ଭାଇ, ଏବେଠୁ ଭାଇ ଗହଳି ହେଲାଣି, ମାନେ କେତେଟା 4:30 ହେଇଛି, ଆଉ ଏବେଠୁ ଦେଖନ୍ତୁ ଗହଳି ହେଇକି ଲୋକ ପୁରା ମାଳ ମାଳ। ଭାଇ, ଆମେ ମାନେ ଖଣ୍ଡଗିରି ପିଲା ହେଇକି ନା ଆମେ ମାନେ ବୁଲିବାକୁ ବି ଠିକ୍ ସେ ଆସିନୁ। ଆସିବା ଭାଇ, ବହୁତ ଜଲ୍ଦି ଆସିବା ବୁଲିବାକୁ। ଓହୋ, जानम देख लो लुट गए दुनिया हम हाँ। ଭାଇ, ଆମ ଲାଲପରୀରୁ ଭାଇ ସୁନ୍ଦର ଦୁନିଆରେ କେହି ନାହାନ୍ତି। ଏବେ ଚାଲିଛି ଭାଇ ଭାଲେଣ୍ଟାଇନ୍ ଡେ, ତ ଭାଇ ସବୁ ମାନଙ୍କର ଲଭର ମାନେ ତାଙ୍କର ଗାର୍ଲଫ୍ରେଣ୍ଡକୁ ନେଇକି ପୁରା ରେଷ୍ଟୁରାଣ୍ଟ ଯାଉଥିବେ ଖାଇବା ପାଇଁ, ଫୁଲ ଦେଉଥିବେ, ଚକୋଲେଟ୍ ଦେଉଥିବେ, ବାବୁ ସୋନା ଗେଲୁ ପୁଚୁ। କିନ୍ତୁ ଆମର ସେ ଗୋଟେ ଜିନିଷ ଲାଲପରୀ, ଲାଲପରୀ ଆଉ ଲାଲପରୀ। ଆରେ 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 ଆରେ, ତ ଗାଇସ୍ ଦେଖିପାରୁଥିବେ ଏଇନା ଭାଇ ପେଟ୍ରୋଲ କିଛି ନାହିଁ, ତ ଆଗକୁ ଗଲେ ପେଟ୍ରୋଲ ବି ପକେଇବାର ଅଛି। ତ ଆକ୍ଚୁଆଲି ଆମେ ଏପଟେ ଯାଉଛୁ ଏଇନା ଜଣଠୁ ପଇସା ନେବାର ଅଛି। ତ ଭାଇ ଆମ ଜଣଠୁ ପଇସା ନେବେ, ମାନେ ତାଙ୍କ ସାଙ୍ଗଠୁ। ଆକ୍ଚୁଆଲି ସେଇଟା ପୁରା ଫୁଲ୍ କ୍ୟାସ୍ ଦେଇକି ଗୋପ୍ରୋ ଆମର ଆଣିବେ। ତ ସେଠି ଆମେ ଯାଉଛୁ ଗୋଟେ ପଇସା ତାଙ୍କ ସାଙ୍ଗଠୁ କିଛି ଆଣିବାର ଅଛି ତାଙ୍କର, ତ ତାଙ୍କ ସାଙ୍ଗଠୁ ପଇସା ଆଣିବେ, ଆଣିଲା ପରେ ଯିବୁ ଭାଇ କଳ୍ପନା। ଆଉ ଜାଣିଛନ୍ତି ବାପୁଜୀ ନଗରରେ ଆମର ଅଛି ୱାନ୍ ଷ୍ଟପ୍ ଯୋଉଠି, ସେଇଠି ଇଏ କରିବୁ। କୁଆଡ଼େ ଗଲା ବେଟା ପୁଣି? ତ ଆସେ। ତ ଭାଇ, ଯେମିତି ଆପଣଙ୍କୁ କହିଥିଲି କି ଗଲେ କହିବି ତାଙ୍କ ବିଷୟରେ, ତ କ'ଣ ହେଇଥିଲା ଆକ୍ଚୁଆଲି ଭାଇ ନା ଆମର ଇସଲାମ ଧର୍ମ ଯୋଉ ତାଙ୍କ ଏଗେନଷ୍ଟରେ କିଛି କହିଦେଇଥିଲେ, ମାନେ ହିନ୍ଦୁ ଧର୍ମ ଉପରେ ଆମର ବେଶୀ ନଲେଜ ଅଛି, ତ ସେଥିପାଇଁ ଭାଇ ସେ ମୁସଲମାନଙ୍କ ଏଗେନଷ୍ଟରେ ଗୋଟେ କଥା କହିଦେଇଥିଲେ ସୋସିଆଲ ମିଡ଼ିଆରେ ଆସିକି। ତ ଭାଇ ସେଇ କଥାକୁ ନେଇକି ତାଙ୍କର ଦଙ୍ଗା ହେଇଥିଲା, ମାନେ ଆପଣମାନେ ବିଶ୍ୱାସ କରନ୍ତୁ ସେଇ କଥା ନେଇକି ତାଙ୍କର ଦଙ୍ଗା ହେଇଥିଲା। ଆଉ ସେଇଥିପାଇଁ ଭାଇ ଆମର 10 ଦିନ ପୁରା ଜେଲରେ ଥିଲେ। ଭାଇ ଭାବନ୍ତୁ 10 ଦିନ ଜେଲରେ କେମିତି ଲାଗିବ। ତ ସେଇଥିପାଇଁ ସେ ଆସିନଥିଲେ, ତ ଏବେ ସେ ଜେଲରୁ ଆରାମସେ ପଳେଇ ଆସିଲେଣି। ତ ତାଙ୍କର ଏଇନା ମ୍ୟାଟର ପୁରା କ୍ଲୋଜ୍ ହେଲାଣି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଥର ଭାଇ ଆମର ସନାତନ ଭାଇ ଆମର ରେଡ଼ି, ମାନେ ରେଗୁଲାର ଆସିବେ ବ୍ଲଗ୍ ବନେଇବା ପାଇଁ ଆମ ସହିତ। ଗାଇସ୍, ତ ଏଇଠି ଗୋଟେ IGKC petrol pump ଅଛି, ତ ଭାଇ ଯିବା ସେଇଠି ଆମର ପେଟ୍ରୋଲ ପକେଇବା। ଟୋଟାଲ ଗାଡ଼ିରେ ପେଟ୍ରୋଲ ହିଁ ନାହିଁ। ତ ଭାଇ ବହୁତ ଦିନ ହେଲା ଆମର ଲାଲପରୀକୁ ଚଲାଇନି ନା, ଏତେ ଗାଡ଼ି ଭାଇ ସେମିତି ଥିଲା। ଆସିଲା ପରେ ଧୁଆଧୁଇ କରିକି ତାପରେ ଗାଡ଼ି କାମ କରି ଗାଡ଼ି ଆମର ରଖା ହେଇଥିଲା ଗ୍ୟାରେଜ, ମାନେ ଘର ଭିତରେ ରଖା ହେଇଥିଲା। ତ ସେଇଥିପାଇଁ ଗାଡ଼ି ଫାଡ଼ି କିଛି କାମ ହେଇନଥିଲା। ତ ବହୁତ ଦିନ ପରେ ଗାଡ଼ି ବାହାରିଲା। ଏଇଟା କେତେ ଲେଟ୍ କରୁଛି। ଆରେ କୋଉ ପଟେ ଯିବା? କୋଉ ପଟେ? କଳିଙ୍ଗନଗର ରୋଡ଼। ହଉ ଆସ, ଶୁଣୁ, ଆସ, ମୁଁ ପେଟ୍ରୋଲ ପକେଇ ଯାଉଛି ଆଗରେ।
କ'ଣ ହେଇଛି କ'ଣ? ଆରେ ହେଲା କ'ଣ? ଆରେ ଭାଇ, ଗାଡ଼ିଟା ସେଇଥିପାଇଁ ତମେ ବାର ବାର କୁହେ ଗାଡ଼ିଟାକୁ ଦେଖିକି ଚଲେଇବ। ଆରେ ଏମିତି କିଏ ଗାଡ଼ି ଚଲାଏ ଯେ ସେତେବେଳେ ଏଇ ତମର କ'ଣ ହେଇଛି ଭାଇ? କ'ଣ ଏଇ ଫାଲତୁ କାମ, ମତେ ବିରକ୍ତି ଲାଗେ ସେଇଥିପାଇଁ। ଇଏ କ'ଣ ଗାଡ଼ି?
ଆରେ ସେଠି ପଥର ଥିଲା ନା, ପଥର ବସିଲା।
ହେଲମେଟ୍ କାଢୁନ।
ଗାଡ଼ି ଦେଖିବା କ'ଣ ହେଇଛି।
ଆରେ ଗାଡ଼ି କଥା ପଚାରିଥିବ, ତମର କ'ଣ ହେଇଛି ଦେଖ ଆଗେ।
ଆରେ ମୋ ପଛ, ମୋ କଥା ପଚାରିବେ, ଲିଭର ଫାଟି ହେଇଛି ରେ।
ଗାଡ଼ି ଛାଡ଼, କ'ଣ କେମିତି?
ଏ ବାଳରେ।
ଆରେ ଗାଡ଼ି କ'ଣ ହେଲା?
ପୁରା ଫାଟି ହେଇଛି ରେ ପଇସଟା।
ଆରେ ଭାଇ, ରୁହ, ବେଶୀ ଇଏ କରନା। ଇଏ ମାନେ କୋଉ ମାନେ ପଇଲ କ'ଣ କେମିତି?
ସେଠି ପଥର ଥିଲା।
ଏ ଭୋକା ସୁଧା ଲୋକଟା ପଥର ରାସ୍ତା ମଝିରେ ପଥରଟା ପୁରେଇ ଦଉଛନ୍ତି। କ୍ୟାମେରା କିଛି ହେଇନି ତ?
ନା ନା, ଏଇଠି ଫାଟି ଯାଇଛି ଏଇଠି।
କୋଉଠି?
ଏଇଠି।
ଦେଖିକି ତମେ ତ ଯେମିତି ଗାଡ଼ିଟାକୁ ଚଲାଉଛ।
ଆରେ, ମୁଁ ଜାଣିନି, ହଠାତ୍ ପଥରଟା ଥିଲା।
ହାତ ଚାଲ ଚାଲ, ଜଲ୍ଦି ଚାଲ।
ଖଣ୍ଡିଆ ହେଇଛି ରେ।
ହଁ। ନ୍ୟୁଟ୍ରାଲ କର। ଏଇ ସାଇଲେନ୍ସରଟା ମାଡ଼ ହେଇଥିଲା କି ଆକୁ?
ଆଁ?
ସାଇଲେନ୍ସରଟା।
ନାଇଁ ତ।
ଏଇଟା।
ଏଇଟା ଘୁଞ୍ଚି ଯାଇଛି ଏଇଟା।
ମାନେ କ'ଣ ତମକୁ ବାର ବାର ସେଇଠୁ ଚଲେଇଲା ଭଳିଆ ଗାଡ଼ି ଚଲଉନ ଗୋଟେ ତମେ। ଛେଲି ହେଇଯାଇଛି ପୁରା। ଭାଇବ୍ରେଟ୍ ହେଲାଣି ଭାଇଙ୍କ ହାତ। ଏ ଛେଲି ହେଇସାରିଲା। କିଛି ନୁହେଁ, ଗୋଟେ ଦିନ ଏବେ ପେନ୍ ହବ, ଏବେ ତ କିଛି ନୁହେଁ, କାଲି ସକାଳେ ଦେଖିବ କୋଳା ହବ। ଛିଣ୍ଡି। ଗାଡ଼ି ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ଗାଡ଼ି ଦୟାକରି ଧୀରେ ଚଲାନ୍ତୁ, ମାନେ ଦେଖି ଚାହିଁ ଚଲାନ୍ତୁ। ଭାଇଙ୍କ ଭଳିଆ ଚଲେଇବେନି ଜମାରୁ, ଜମାରୁ ଚଲେଇବେନି। ବାର ବାର ତାଙ୍କୁ ମନା କଲି ଏମିତି ଚଲାଅନା, ଶୁଣିଲେନି, ପଳେଇଲେ। କିଛି ହଉନି, ଛାଡ଼, ଏମିତି ହୁଏ। ତମେ ଧୀରେ ଗାଡ଼ିଟାକୁ ଚଲେଇବ ନା ତମେ କିନ୍ତୁ ଗାଡ଼ି ମଣିଷ ଭଳିଆ ଚଲେଇଛ ସେଟା।
ଭାଇ, ତ ଏଇନା ଆମର ଏଠି ବ୍ୟାଣ୍ଡେଜ୍ କରିବା ସରିଲା। ଆଉ ଭାଇ, ଏଇଠି ଗୋଟେ, ଆଉ ଭାଇ ଏଇଠି ଗୋଟେ ଲାଗିଲା ଆମର ବ୍ୟାଣ୍ଡେଜ୍। ତ ଚାଲନ୍ତୁ, ଆପଣଙ୍କୁ ଖଟିଟି ଗଲେ ଭାଇ ଭଲରେ ଦେଖେଇବି କି କେଉଁଠି କ'ଣ ଲାଗିଛି। ଭାଇ, ପେନ୍ ତ ହେଉଛି, କିନ୍ତୁ ଏତେ ବଡ଼ ଖଣ୍ଡିଆ ହେଇନି ସେଇଟା ବ୍ୟାଣ୍ଡେଜ୍ ଲଗେଇଲେ। ଭାଇ, ଟିକେ ନା ଖଣ୍ଡିଆ ହେଇଛି ସେ, କିନ୍ତୁ ଭାଇ ହାତରେ ବ୍ୟାଣ୍ଡେଜ୍ ଭାଇ ବହୁତ ଜୋର, ମାନେ ବହୁତ ବଡ଼ କି ଲଗେଇଛନ୍ତି ଯାହା ଲାଗୁଛି। ଏଇଟା ଭାଇ ବହୁତ ବଡ଼ ହେଲା ଭଳିଆ। ଆସ୍ତେ ଆସ୍ତେ ଆସ୍ତେ, ନା ଉଡ଼ିଯିବୁ। ଗାଇସ୍, ତ ଏଇନା ଆମେ ଆସି ଖଟିରେ ପହଞ୍ଚିଗଲୁ। ଆଉ ଯେମିତିକି ଆପଣମାନେ ଦେଖିଥିବେ, ଏଇନା ଭାଇ ମୋର ଆକ୍ସିଡେଣ୍ଟ ହେଇଥିଲା। ଆଉ ଦେଖନ୍ତୁ ଅବସ୍ଥା ଭାଇ, ମେନ୍ ବେଶୀ ପେନ୍ ହେଉଛି ନା ଏଇ ଯେଉଁ ହାତର ଏଇ ଜାଗା ଯେଉଁଟା ହେଇଛି, ଏଇଟା ଭାଇ ବେଶୀ ପୁରା ରାମ୍ପିଆ ଲାଗୁଛି। ଆଉ ଏଇଟା ଭାଇ ବେଶୀ କିଛି ହେଇନି, ଜଷ୍ଟ ନର୍ମାଲ ହେଇଛି। ତ ଆମର ଭାଇ ଆଜି ଆସିଥିଲେ।
ଗାଡ଼ିଟାକୁ ଗାଡ଼ି ଭଳିଆ ଚଲେଇଲେ ଲୋକ ବଞ୍ଚିବେ। ଏଇଟା ତ କିଛି ନୁହେଁ, ଏଇଟା ଟ୍ରେଲର। ଆଗକୁ କ'ଣ ହବ? ଇଏ ଯୋଉ ଚଲଉଛନ୍ତି ଗାଡ଼ି, ବାପରେ ବାପ, ଜୟ ଶ୍ରୀରାମ।
ତ ଭାଇ ଚାଲ, ଏଇନା ଆପଣମାନଙ୍କୁ ମୁଁ ଗୋଟେ କରି ଗାଡ଼ି ଦେଖୁଛି, ଗାଡ଼ି ଅବସ୍ଥା କ'ଣ କ'ଣ ହେଇଛି ଆଉ ଗାଡ଼ି କ'ଣ କ'ଣ ପାର୍ଟସ୍ ଭାଙ୍ଗିଛି। ତ ଭାଇ ଫାଷ୍ଟ ଦେଖିଦିଅନ୍ତୁ ଏଇଠି ଭାଇ, ଦେଖନ୍ତୁ ପୁରା ଗୋଟେ ଭାଇ ମାନେ ଫ୍ରଣ୍ଟ ଭାଇଚର ପୁରା ଯାଇଛି ଏଇଠୁ ଆଗ ପଟୁ। ତାପରେ ଭାଇ ସାଇଡ୍ ପଟୁ ଏଇ ପ୍ୟାନେଲ ପୁରା ଭାଇ ଭାଙ୍ଗି ଯାଇଛି। ଏଇଠି ଦେଖନ୍ତୁ, ଏଇଟା ପୁରା ପ୍ଲାଷ୍ଟିକଟା ନା ପୁରା ଏଇଠୁ ଫାଟି ଯାଇଛି ଭାଇ। ଏଇଠି ରହିଲା ସ୍କ୍ରାଚ୍ ଭାଇ, ଏବେ ଯାଇ ଭାଇ ଛାଡ଼ିନି, ଇଏ ସ୍କ୍ରାଚ୍ ହେଇଯାଇଛି। ଆଉ ଭାଇ ଏଇ ଭାଇଚର ବି ଦେଖନ୍ତୁ ପୁରା ସ୍କ୍ରାଚ୍ ହେଇଯାଇଛି। ଆମର ଡେଲି ସାଇଡ଼୍ ଯେଉଁଟା ଆମର ରାଇଡର ଯେଉଁଟା ଥିଲା ଭାଇ, ଏଇଟା ବି ପୁରା ଯାଇଛି ନଷ୍ଟ। ଆଉ ଭାଇ ସାଇଲେନ୍ସର ଜଷ୍ଟ ଟିକେ ଟିକେ ହେଇଛି, ଏଇଟା ଟିକେ ହେଇଛି, ଆଉ ଏଇଟା ସବୁ ଜଷ୍ଟ ଖାଲି ଘଷି ହେଇଛି। ତ ଏତେ କିଛି ହେଇନି। ଲିଭର ବି ଭାଇ ବେଣ୍ଡ ହେଇଯାଇଛି ଦେଖନ୍ତୁ ଏଠି। ଭାଇ ବେଶୀ ଦୁଃଖ ଲାଗୁଛି ନା ଏଇ ଯୋଉ ଭାଇଚର ଭାଙ୍ଗିଛି ଏଇଟା, ଆଉ ଯୋଉ ଫ୍ରଣ୍ଟ ପଟୁ ଦେଖନ୍ତୁ ପୁରା ଭାଇ ଉଡ଼ି ଯାଇଛି ଏଥିରେ ଏଇଟା ଆଉ ଇଏ ଫ୍ରଣ୍ଟ ପଟୁ।
ଭାଇ, ଏତିକ ନା ବେଶୀ ହେଇଛି। ତ ଗାଇସ୍, ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା, କାହିଁକିନା ଆଉ ଆମ ଯେମିତି ପ୍ଲାନିଂ ଥିଲା କି ଯାଇ ଗୋପ୍ରୋ ଆଣିବାର, ତ ଭାଇ ଆଜି ଆଉ ଗୋପ୍ରୋ ଆସିବନି, କାହିଁକିନା ଜାଣିଛ ତ ଭାଇ ଅବସ୍ଥା କ'ଣ ହେଲା। ତ ଏଇନା ଯାଉଛି ଘରକୁ ଯିବି, ରେଷ୍ଟ ନେବାର ଅଛି। ପୁଣି ଭାଇ ଘରକୁ ଗଲେ ଏଇନା ସିଚୁଏସନ୍ ଯେଉଁ ଭଳିଆ ହବ, ମାନେ ଘର ଲୋକ ଦେଖିବେ ଗାଡ଼ି, ପୁଣି ମୋ ଅବସ୍ଥା, ଗାଡ଼ି ତ କିଛି କହିବେନି, କିନ୍ତୁ ମୋ ଅବସ୍ଥା ଦେଖିକି ମୋତେ ଲାଗୁଛି ଆଉ ଏଇନା ମୋଟୋ ବ୍ଲଗିଂ ମୋତେ କରିହେବନି। କିନ୍ତୁ ଭାଇ ସିଓର ଭିଡ଼ିଓ ଆଣିବା କଣ୍ଟିନ୍ୟୁଅସଲି, ଆଉ ଭିଡ଼ିଓ ବନ୍ଦ କରିବାନି। ଯାହା ହେଲା ହେଲା, ଯେଉଁ ବହୁତ ଜଲ୍ଦି ମାନେ ଗାଡ଼ି ନେବା, ଗାଡ଼ି ସଜାଡ଼ିବା, ଦେଖିବା ଗାଡ଼ି କେତେ ଟଙ୍କା ଖର୍ଚ୍ଚ ହେଉଛି। ମୋ ହିସାବରେ 10-15 ପାଖାପାଖି ଖର୍ଚ୍ଚ ହେଇଯିବ ଗାଡ଼ିରେ। ହଁ, କାଟିବେ। ତ ଚାଲ ଭାଇ, ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ଭାଇ ଆମର ଆଣିବାର ଥିଲା କ୍ୟାମେରାଟା, ତ କ୍ୟାମେରା ଆଣି ହେଲାନି, ନେକ୍ସଟ ଟାଇମ୍ ଆଣିବା।
ଛାଡ଼ ସିଏ ଭାଇ, ଆଗେ ଦେହ ଠିକ ରହୁ, ତାପରେ ଦେଖିବା ପଛରେ। କ୍ୟାମେରା କଥା ଯେତେବେଳେ ପାରେ ସେତେବେଳେ ଆଣି ହବ।
ତ ବହୁତ ଦିନ ପରେ ଭାଇ ଆମର ଆସିଥିଲେ କ୍ୟାମେରା ଆଣି ଯିବା ପାଇଁ, କିଛି ଗୋଟେ ଶୁଭ କାମ କରିବା ପାଇଁ। କିନ୍ତୁ ଭାଇ
ଭାଇ ମୁଁ ଅଶୁଭ, ମୁଁ ଅନଲକି, ଯୁଆଡେ ଯାଉଛି ଭଦ୍ରକରେ ଅନଲକି। ଭଦ୍ରକ ଟୋଟାଲ ଡିଷ୍ଟ୍ରିକ୍ଟ ହଲେଇ ଦେଲି, ଏଠି ଭାଇଙ୍କୁ ବି ହଲେଇ ଦେଲି।
ନାଇଁ ଭାଇ, ସେମିତି କିଛି ନାହିଁ, ସବୁ ଭୁଲ ମୋର। ତ ମୁଁ ଦେଖିନଥିଲି ସେଠି ପଥର ଥିଲା। ଆକ୍ଚୁଆଲି ନା ଘଟଣା ଆପଣଙ୍କୁ କହିନଥିଲି କ'ଣ ହେଇଥିଲା। ସେ ଗୋଟେ ପଥର ଥିଲା, ଆଉ ସେ ପଥରରେ ଗାଡ଼ି ବୁଲେଇଲା ଟାଇମ୍ରେ ଚକା ପାଖରେ ସେ ପଥର ପଳେଇ ଆସିଲା, ତ ଚକା ସେଠି ସ୍ଲିପ୍ ହେଇଗଲା। ତ ତାପରଠୁ ମୁଁ ପଡ଼ିଗଲି। ତ ତାପରେ ତ ଆପଣ ଜାଣିଛନ୍ତି ଅବସ୍ଥା କ'ଣ ହେଇଛି କ'ଣ ନାହିଁ, ଆଉ ଆପଣ ତ ଦେଖିଲି ବ୍ୟାଣ୍ଡେଜ୍ ସବୁ ଜିନିଷ। ତ ଭାଇ ଠିକ୍ ଅଛି, ବ୍ଲଗ୍ଟା ଏଣ୍ଡ କରିବା, ପୁଣି ଦେଖା ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଟାଟା ବାଇ, ଗୁଡ୍ ବାଇ, ଭଲ ରୁହନ୍ତୁ, ଗାଡ଼ି ଦେଖିକି ଚଲାନ୍ତୁ।
ଭାଇଙ୍କ ଭଳିଆ ଚଲେଇବେନି ଜମା, ନହେଲେ କହିବାକୁ କିଛି ନାହିଁ ଆଉ ସତ।
ଜୟ ଜଗନ୍ନାଥ, ରହୁଛି।
ଜୟ ଶ୍ରୀ।